ଖୁସିର ସଂସାରରେ ମାଡ଼ି ଆସିଲା ଅଦିନିଆ ଝଡ଼। ମୁଁ ବଞ୍ଚିବାକୁ ଚାହେଁ, ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ। ଭଗବାନଙ୍କର ଏ କି ବିଚିତ୍ର ଲୀଳା! କାହାକୁ କ୍ଷୀରିପୁରୀ ଦେଇ ତୁଷ୍ଟି କରୁଥିବା ବେଳେ ଆଉ କାହା ଭାଗ୍ୟରେ ଲେଖିଛନ୍ତି ଅନେକ ଯାତନା। ଯାତନାର ବୋଝ ଏତେ ପରିମାଣରେ ବଢ଼ିଯାଇଥାଏ ଯେ ତେଲ ଲୁଣ ସଂସାର ଭାଙ୍ଗିରୁଜି ଉଜୁଡ଼ି ପଡ଼ିଥାଏ। ଠିକ୍ ଏହିପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମର ଏକ ପରିବାର ଉପରେ। ପରିବାର କହିଲେ ଅନିଲଙ୍କ ବାପା, ମା, ଦୁଇ ପୁଅ ଏବଂ ସ୍ତ୍ରୀ। ସେ ଛୋଟମୋଟ ଚା ଦୋକାନ କରି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଦୈବର ଏ କି ବିଚାର ଯେ ଅନିଲଙ୍କ ପୁଅ 2 ବର୍ଷ ବୟସରେ ହାର୍ଟ ଅପରେସନ କରି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ସାରି ବଞ୍ଚାଇ ରଖିଥିବା ବେଳେ ଅନିଲଙ୍କ ବାପା କିଡନୀ ରୋଗରେ ଚିକିତ୍ସିତ ହେଉଛନ୍ତି। ଠିକ୍ ଏହିପରି ସମୟରେ ତାଙ୍କ ମୁଣ୍ଡରେ ପଡ଼ିଲା ଆଉ ଏକ ଅକାଳ ଚଡ଼କ। ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ସମସ୍ୟା ଦେଖାଦେବାରୁ ତାଙ୍କୁ ଚିକିତ୍ସା କରିବା ପରେ ଜଣାପଡ଼ିଲା ଯେ ବ୍ରେନ୍ ଭିତରେ ବଢ଼ି ଚାଲିଛି ଟ୍ୟୁମର, ଯାହାକି କ୍ୟାନ୍ସରକୁ ଯାଇପାରେ ବୋଲି କୁହାଯାଉଛି। ଧାରେ କରଜ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏବେ ସେ ଅପରେସନ ସିନା ହୋଇଗଲେ, ମାତ୍ର ଡାକ୍ତରଙ୍କ କହିବା ଅନୁସାରେ 4 ବର୍ଷ ପର୍ଯ୍ୟନ୍ତ ତାଙ୍କ ଚିକିତ୍ସା ନ କଲେ ତାଙ୍କର ସମସ୍ୟା ଆସିପାରେ। ଗୋଟିଏ ଚା ଦୋକାନରୁ କେତେ ରୋଜଗାର ଯେ ଘର ଚଳାଇବେ ନା ସ୍ତ୍ରୀ, ପୁଅ, ବାପାଙ୍କ ଚିକିତ୍ସା କରାଇବେ? ଏହି ପରିପ୍ରେକ୍ଷୀରେ ବଦାନ୍ୟ ବ୍ୟକ୍ତି, ସାମାଜିକ କର୍ମୀ ଓ ସରକାର ସାହାଯ୍ୟର ହାତ ବଢ଼ାଇଲେ ବିଚରା ଅନିଲଙ୍କ କିଛିକାଂଶରେ ଦୁଃଖ ଲାଘବ ହୋଇପାରନ୍ତା ଏବଂ ସ୍ତ୍ରୀ ପିଲାଛୁଆଙ୍କ ମୁହଁରେ ହସ ଫୁଟନ୍ତା ବୋଲି ସେ ଏହା ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଅନିଲଙ୍କ ପରିବାରକୁ ସାହାଯ୍ୟ କରିବାକୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତାଳଚେର ଶାଖା ଆକାଉଣ୍ଟ ନମ୍ବର 1522010000004198, IFSC code IOBA0001522 ଓ ଫୋନ୍ପେ ନମ୍ବର 8337971794ରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
3 ମାସ ପରେ ଯିବି। ଫେର 3 ମାସ ପରେ ଫେର ଦରକାର ପଇସା। ଏଇ 15 ଦିନ ପରେ ଯୋଉ ଯାଇଥିଲି, ମେଡିସିନ ଅଧା ଅଛି, ପଇସା ଆଣିନଥିଲା ବୋଲି ଆଉ ଆଣିପାରିଲିନି।
ଆଖିଟା ଆପ୍ରୁଭାଲ ହେବା ପାଇଁ 6-7 ମାସ ସମୟ ଦରକାର, ବର୍ଷେ ଆଉ।
ବର୍ଷେ ନାହିଁ, ମୁଁ
ଏମିତି କେତେ ପଇସା ଖର୍ଚ୍ଚ ହେଇସାରିଲାନି?
ଏମିତି ହେଇସାରିଲାନି 3 ଲକ୍ଷ ପାଖାପାଖି। ଫେର ସରବ କେତେ ବି ଏମିତି ଗ୍ୟାରେଣ୍ଟି। ଏଇ 2-3 ବର୍ଷ ସେ ମତେ କହିଲା ଏଇ
କୋଉଠି ଯାଇକି ଏବେ ଚେକଅପ୍ ଚାଲିଛି?
କଳିଙ୍ଗ ହସ୍ପିଟାଲ।
ଭୁବନେଶ୍ୱର।
ଡକ୍ଟର ହେଉଛି ବିଶ୍ୱରଞ୍ଜନ ନାୟକ।
ପଇସା ହଉନି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।